ବାହୁନି ବାହୁନି କାନ୍ଦୁଛି ମାଟି। କାହିଁକି ବା କାନ୍ଦିବନି? ତାଙ୍କର ଏକମାତ୍ର ରୋଜଗାରିଆ ପୁଅକୁ ସେ ହରାଇଛନ୍ତି। ପୁଅକୁ ଶବ ପାଖରେ ବସି କାନ୍ଦି ଚାଲିଥିଲେ ମା ଧନୀ ବାରିକ। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ପ୍ରାୟ 6 ଘଣ୍ଟା ଧରି ମେଡିକାଲ ବାରଣ୍ଡାରେ ଅସହାୟ ହୋଇ କାନ୍ଦୁଥିଲେ। ସମସ୍ତେ ଦେଖୁଥିଲେ, କିନ୍ତୁ ସହାୟତା ପାଇଁ କେହି ଆଗେଇ ଆସିନଥିଲେ। କାରଣ ଜ୍ୱରରେ ପୀଡ଼ିତ ଥିଲେ ତାଙ୍କର ପୁଅ ଦିବାକର। ବାଲୁଙ୍ଗା ଡାକ୍ତରଖାନାରେ ଚିକିତ୍ସିତ ହେବାକୁ ଆସିଥିଲେ। ପରେ ତାଙ୍କର ମୃତ୍ୟୁ ଘଟିଥିଲା। କୋଭିଡ ସନ୍ଦେହରେ କେହି ତାଙ୍କର ପାଖ ମାଡ଼ି ନଥିଲେ।
ଘଟଣା ଟିକେ ଜ୍ୱର ହେଉଥିଲା। ମୁଁ ଗୋଟେଠି ଅଛି, ମୋ ପୁଅ ଗୋଟେଠି ଅଛି, ଦୋକାନ ବାଡ଼ିରେ ଅଛି। ଜ୍ୱର ହେଲା, ସିଏ ଔଷଧ ଆଣିକି ଖାଇଲା। ମୋତେ କାଲି ଆସିକି କହିଲା, ବୋଉଲୋ, ମୋତେ ଜ୍ୱର ହେଲାଣି, ଆସେ। ଆଉ ମୁଁ ଏଇଠି ଆସିଲି, ଆପଣଙ୍କୁ କହିବାକୁ ଆଇଲି, ଆଉ କ'ଣ କରିବି, ଦୁଃଖ କହିବାକୁ ଆଇଲି। ତ ଦେଖାଦେଖି କଲେ, ଔଷଧ ପତ୍ର ଦେଲେ, ଆଉ କ'ଣ କରିବ? ଆଉ ଯେଉଁ ଚେକ୍ ହେବାକୁ ଯାଇଥାନ୍ତେ କ'ଣ କହିବାକୁ, ଆମେ ସେଠି ବୁଲି ବୁଲିକି ଆଇଲୁ, କୁଆଡ଼େ ପାଇଲୁନି। ଇଏ କିଏ ସବୁ ପିଲାଗୁଡ଼ା ସବୁ କହିଲେ, ଆମେ କାଲି ସବୁ ସାର୍ ଆସିବେ। ଡାହା ତମେ ମାନେ କଲ, ତମେ ମାନେ କଲ ଡାହା, ଆଉ କ'ଣ କରିବି? ମୋର ତ କେଉଁ ବନ୍ଧୁବାନ୍ଧବ ଆଇଲେନି କି ମୋ ବଂଶ କୁଟୁମ୍ବ ଆଇଲେନି କି ମୋର ଗାଁରେ କେହି ଆଇଲେନି। ତମେ ସାହାଯ୍ୟ ହେଲ, ଆଉ କ'ଣ।
କ'ଣ ପାଇଁ ଆସିଲେନି?
କ'ଣ ପାଇଁ କରୋନା ନାଗି ଆଇଲେନି। କହିଲେ କରୋନା ହେଇଗଲା ବୋଲିକା। ଭଉଣୀ ଆଇଲାନି। କହିଲେ ସବୁ ଗାଁ ମାନଙ୍କରେ କହିଲେ କରୋନା ହେଇଯାଇଛି, ତମ ପୁଅକୁ କରୋନାରେ ମରିଯାଇଛି, ଆଉ ଆମେ ଯିବୁନି। ତମେ ଜାଳିଲ ନେଇକିରି, କାନ୍ଧରେ ନେଇକି ଗଲ, ଆଉ ଜାଳି ଦେଇକି ଏଇଠି ଆସିଲ। ଆଉ ମୋ କଥା ଗୁହାରି ବୁଝିବ, କ'ଣ ହେବ, କେମିତି କ'ଣ କରିବ, ଧୂଳି ପାଉଁଶରେ କେମିତି ତ ଉଦ୍ଧାର ହେବ। ହଁ, ପୁଲିସ, ହଁ, ପୁଲିସ ଯାଇଥିଲେ।
ସେମାନେ କାନ୍ଧ ଦେଲେ?
ହଁ। ଆଉ ଏଇ ପୁଅମାନେ ସବୁ ଯାଇଥିଲ। ଆମ ଗାଁଠୁ କେହି ଆଇଲେନି କି କେଉଁ ବନ୍ଧୁ ଆଇଲେନି। ସବୁ କହିଲା କରୋନା ବୋଲିକା। ମୋ ପିଲାକୁ କ'ଣ କରୋନା ହେଇଛି?
କାନ୍ଧ କିଏ ଦେଲା?
ତମେ ମାନେ ଦେଲ, ପୁଲିସ ଦେଲେ, ତମେ ଦେଲ, ସବୁ ଦେଲ।
ଯେମିତି ହଜିଯାଇଥିଲା ମାନବିକତା। କୋଭିଡ ଭୟ ମାନବିକତାକୁ ବି ଖାଇ ଦେଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ମୃତକଙ୍କ ଭଉଣୀ ଓ ସମ୍ପର୍କୀୟଙ୍କୁ ଖବର ଦେଇଥିଲେ ବି କେହି ଆସିନଥିଲେ। ମିଳୁନଥିଲା ଚାରି କାନ୍ଧ। ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର ଓ ଜଣେ ସ୍ୱେଚ୍ଛାସେବୀ ଜିନା ପଣ୍ଡା ଶବ ସତ୍କାର ପାଇଁ ଆଗେଇ ଆସିଥିଲେ। ନିଜର ସାମାଜିକ ଦାୟିତ୍ୱବୋଧକୁ ବୁଝିପାରି ଏମାନେ ଅନ୍ୟମାନଙ୍କ ସହ ଯୋଗାଯୋଗ କରିଥିଲେ। ବାଲୁଙ୍ଗା ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ମେଡିକାଲର ଜଣେ ଅସ୍ଥାୟୀ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ପିପିଇ କିଟ୍ ପିନ୍ଧି ରାତିରେ ଶବଦାହ କରି ସକାଳେ ଘରକୁ ଫେରିଥିଲେ।
ରାତି 11ଟା ହୋଇଯିବ। ମୁଁ ଜାଣିବାକୁ ଚାହିଁଲି ଯେ ପ୍ରକୃତରେ ଘଟଣା କ'ଣ ଘଟିଛି। ଶୁଣିବାକୁ ପାଇଲି ଯେ 4:30ରେ ଗୋଟେ ଯୁବକ ଏଠି ମୃତ୍ୟୁବରଣ କରିଛି, କିନ୍ତୁ ତା'ର ଶବକୁ ଦାହ କରିବା ପାଇଁ ନା ତା'ର ଗ୍ରାମବାସୀ ନା ତା'ର ବନ୍ଧୁବାନ୍ଧବ କିଏ ଆସି ପହଞ୍ଚନ୍ତି। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଏଠି ପହଞ୍ଚି ତା'ର ଦାୟିତ୍ୱ ଗ୍ରହଣ କରିବାକୁ ନେବାକୁ ଚେଷ୍ଟା କରିଛି, କିନ୍ତୁ ପ୍ରଶାସନ ହାତ ବଢ଼ାଇଥିଲା ମଧ୍ୟ କିଏ ବି କାନ୍ଧ ଦେବା ପାଇଁ ଆଗଭର ନଥିଲେ। ପରିଶେଷରେ ଦେଖଣାକାରୀ ଭାବରେ ମୁଁ, SDPO sir ଏବଂ ଆମର ଓଟିଭି ପ୍ରତିନିଧି ଶକ୍ତି ଭାଇ ଏବଂ ମେଡ଼ିକାଲ ତରଫରୁ ପିଣ୍ଟୁ ବୋଲି ଆମେ ଚାରିଜଣ ଆଗକୁ ବଢ଼ି କିଟ୍ ଧରି ଶବଦାହ କରିବାକୁ ଯାଇଥିଲୁ। ସ୍ଥାନୀୟ ପ୍ରଶାସନ କିଛି ବି କରିନାହିଁ କହିଲେ ଚଳିବ। ଖାଲି ଉପସ୍ଥାନ ପକାଇବା ପାଇଁ ବୋଧେ ଆସିଥିଲେ, ଯାହାକି ଏଠୁ ଦେଖଣାକାରୀ ଭାବେ ଆସି ଚାଲି ଯାଇଥିଲେ।
ଏମିତି ଅଭାବନୀୟ ଘଟଣା ମାନବ ସମାଜରେ ଘଟିବା ଉଚିତ ନୁହଁ। ଯେତେ ବି କଷ୍ଟ ସମୟ ହେଉ, କୋଭିଡ଼ ଆମକୁ ପରୀକ୍ଷା କରୁଛି, କିନ୍ତୁ ମାନବିକତାର ରିପୋର୍ଟ ନେଗେଟିଭ୍ ନ ଆସୁ। ତେଣୁକରି କାଲି ଯେତେବେଳେ ସେ ବିକଳ ହେଇକି ମାଆଟେ କାନ୍ଦିଲା ଯେ ମୋ ପୁଅର ଶେଷ ଯାତ୍ରାଟା ମାନେ ସମ୍ମାନଜନକ ହେଉ, ନହେଲେ ସକାଳ ପର୍ଯ୍ୟନ୍ତ ମୁଁ ବଞ୍ଚିବିନି, ତାକୁ ଆମେ ଆସୁରାନ୍ସ ଦେଇଥିଲୁ ଯେ ଆମେ ସକାଳେ କିଛି ନା କିଛି କରିକି ଆମେ ପ୍ରଶାସନ ତରଫରୁ ତାର କ୍ରିମେସନ୍ କରାଇବୁ। କିନ୍ତୁ ସେ କହିଲେ ନା, ରାତି ବହୁତ ଲେଟ୍ ହେଲାଣି, ଦିନ 4ଟା ବେଳୁ ତାର ଦେହାନ୍ତ ହେଇସାରିଛି, ତ ରାତି 9ଟା 10ଟା ହେଲାଣି, ତ ମୁଁ ଆଉ ଅଟକି ପାରୁନି, ତାକୁ ଏଇ ରାତାରାତି ଯାହାହେଲେ ତାର ଦେହ ସଂସ୍କାର କରାଯାଉ, ନହେଲେ ସକାଳକୁ ମୁଁ ବଞ୍ଚିବିନି, ନହେଲେ ମୁଁ ମରିଯିବି, ବିଷ ଖାଇଦେବି, ଆଉ ତା ସାଙ୍ଗରେ ମୋତେ କାଲି ପଡ଼ିବ। ତେଣୁକରି ବାଧ୍ୟ ହୋଇ ଆମେ ପ୍ଲାନ୍ କଲୁ। ବିଡ଼ିଓ ଚିଲିକା, ତହସିଲଦାର ଚିଲିକା ମଧ୍ୟ ସାହାଯ୍ୟ କଲେ, ଆଉ ପୋଲିସ, ବାଲୁଗାଁ ପୋଲିସ ତ ମୁଁ ବହୁତ ଧନ୍ୟବାଦ ଦେବି ଆଇଆଇସିଙ୍କୁ, ସିଏ ମଧ୍ୟ ସାହାଯ୍ୟ କରୁଛନ୍ତି। ତାର କ୍ରିମେସନ୍ ଆମେ କଲୁ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଓଟିଭିର ପ୍ରତିନିଧି ଶକ୍ତି ମହାପାତ୍ର, ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି ଜିନା ପଣ୍ଡା, ଆଉ ମେଡ଼ିକାଲର ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ନାଁ ହେଉଛି ପିଣ୍ଟୁ। ସେମାନେ ତିନି ଜଣ ଆଗେଇ ଆସିଲେ ମୋ ସାଙ୍ଗରେ। ଆମେ ଚାରିଜଣ ମିଶିକି, ଚାରିଜଣ ହେଲା ପରେ ଆମ ସାହସ ହେଇଗଲା କି ହଁ, ଆମେ ତାକୁ ଏବେ କ୍ରିମେସନ୍ କରିପାରିବୁ ଏବଂ ଯେତିକି ମିନିମମ୍ ଯେତିକି ଆମେ କରିବା କଥା କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ସେତିକି କରିଛୁ।
ଏମାନଙ୍କ ମହତପଣିଆକୁ ସବୁଠି ପ୍ରଶଂସା କରାଯାଉଛି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।